ଏ ବଜେଟ୍ ହେଉଛି ସରକାର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଠି ଅଛନ୍ତି। ଆଜି ପରିଚାଳନା କମିଟି ବସୁଛି। ଆମେ ଆଜି ଆନ୍ଦୋଳନ କରୁଛୁ ଭିଟାମାଟି ଅଧିକାର ମଞ୍ଚ ତରଫରୁ। ଗାଁ ଠାରୁ ସହର ପର୍ଯ୍ୟନ୍ତ ଶହ ଶହ ହଜାର ହଜାର ଲୋକ ଯେଉଁମାନେ ଦରଖାସ୍ତ ଦେଇକି 20 ବର୍ଷ ହେଲାଣି ତାଙ୍କ ଜମି ଜମା ସମସ୍ୟା ସମାଧାନ ହେଇପାରୁନାହିଁ। ଯେଉଁ ୟୁନିଫାଇଡ୍ ପଲିସି ହେଇଥିଲା 2003ରୁ 10,000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଦରଖାସ୍ତ ଦେଇଛନ୍ତି, ତାକୁ ମଧ୍ୟ ସେ ଗ୍ରହଣ କଲେ ନାହିଁ। ବର୍ତ୍ତମାନ 2019ରେ ମାର୍କେଟ ଭ୍ୟାଲୁ ଅନୁଯାୟୀ ଡିସିମିଲ 5 ଲକ୍ଷ 3 ଲକ୍ଷ ଲେଖା ଦାବି କରୁଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରିଛୁ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଚିଠି ମଧ୍ୟ ଆମକୁ ଦେଇଥିଲେ ଯେ ଆମେ 2021ରେ ଆଉ ଗୋଟେ ନୂଆ ୟୁନିଫାଇଡ୍ ପଲିସି କରିବୁ, ଆମେ ପୁରୀ ସହରର ଲୋକ ମୂଳର ପଇସାରେ ଆଉ କିଣିପାରିବୁ ନାହିଁ। ଯେ ଆମେ କହୁଛୁ ଯେ 20 ବର୍ଷ ଧରି ଦୀର୍ଘ ଦିନ ଧରିକି ଯେତେବେଳେ ଲୋକଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ, ଜଗନ୍ନାଥଙ୍କ ବିରୋଧୀ ଏମାନେ ଜଗନ୍ନାଥଙ୍କ ଆୟ କମାଉଛନ୍ତି, ଜଗନ୍ନାଥଙ୍କ ପାଇଁ ପଇସା ଦେବା ପାଇଁ ଲୋକ ଚାହୁଁଛନ୍ତି, ଏ ନେଉନାହାନ୍ତି। ଯାହାଫଳରେ ଜମି ମାଫିଆ ମାନେ ଦଲାଲ ମାନେ ଚଞ୍ଚକତା କରି ସ୍ୱରରେ 12 ଜଣ ଲୋକଙ୍କ ପାଇଁକି ଏମାନେ ଫ୍ରଡ୍ କରିକିରି ଟେମ୍ପୁଲ ଅଫିସ ଭିତରୁ କିଛି ଲୋକ ଇନଭଲ୍ଭ ଅଛନ୍ତି, ଅସାଧୁ କର୍ମଚାରୀ, ତାକୁ ସେମାନେ ଦେଇଦେଲେ, ଯାହାକି ସୁରତ ତହସିଲଦାର ଅବଜେକ୍ସନ ହେଲା ପରେ ସେଠି ମଧ୍ୟ ଇନକ୍ୱାରି ହେଉଛି। ଇଏ ଥାନାରେ ଏଫଆଇଆରଟା ଦେଇ ଦେଇକି ଚୁପ୍ ହେଇ ବସିଛନ୍ତି। ଦୀର୍ଘ ଦିନ ଧରି ଲୋକମାନେ ଯେତେବେଳେ ପାଉନାହାନ୍ତି, ତାର ଜମି ମାଫିଆ ମାନେ ଜମି ଦଲାଲ ମାନେ ତାର ସୁଯୋଗ ନେଉଛନ୍ତି ଏବଂ ଏମାନେ ପରୋକ୍ଷରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସକ ଏବଂ ଏଠି ପରିଚାଳନା କମିଟି ଜଗନ୍ନାଥଙ୍କର ଆୟ କମାଉଛନ୍ତି। ଆମେ ବର୍ତ୍ତମାନ କହୁଛୁ ଯେ 2003ର ୟୁନିଫାଇଡ୍ ପଲିସି ଭିତରେ ମଧ୍ୟ 10,000 ଲୋକ ଉର୍ଦ୍ଧ୍ୱ ଆପ୍ଲିକେସନ ଦେଇସାରିଛନ୍ତି, କିନ୍ତୁ ସେଇ 10,000 ଲୋକଙ୍କର ମଧ୍ୟ ସିରିଆଲି ଯଦି କରିବେ ମଧ୍ୟ ହେଇପାରିବ। କିନ୍ତୁ ବର୍ତ୍ତମାନ କିଏ ମଲେଣି ହଜଲେଣି ତାର ମଧ୍ୟ ଲିଗାଲ ଖୋଜା ହେଉଛି ଏବଂ ଅଧିକ କର୍ମଚାରୀ ନିଯୁକ୍ତି କରାଯାଉ ଟେମ୍ପୁଲ ଅଫିସରେ।
ଆପଣ ଯଦି ବିଗତ କିଛି ଦିନ ଧରି ଦେଖିବେ, ସରକାରଙ୍କ ତରଫରୁ ଏ ବିଷୟରେ କୌଣସି ପ୍ରକାର ସୁଚିନ୍ତିତ ପରାମର୍ଶ କାହାଠୁ ନିଆଯାଉନି କି ଏ ବିଷୟରେ କୌଣସି ପ୍ରକାର ଚିନ୍ତା କରାଯାଉନାହିଁ କିମ୍ବା କୌଣସି ପ୍ଲାନିଂ ନାହିଁ। କେବଳ ନାମକୁ ମାତ୍ର ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟ ଏଠି ଖୋଲାଯାଇଛି ମନ୍ଦିରରେ। ଆଉ ପୁରୀ ଲୋକଙ୍କୁ ହନ୍ତସନ୍ତ କରିବା ପାଇଁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଚକ୍ରାନ୍ତ। ଆଉ ଆମ ମନରେ ମଧ୍ୟ ସନ୍ଦେହ ଜାତ ହେଉଛି। ମୋର ସଜେସନ୍ ରହିବ ଯେ ବାରମ୍ବାର ୟୁନିଫର୍ମ ପଲିସି ସରକାର ଦାବି, ସରକାର ଲୋକଙ୍କର ଦାବିକି ନେଇକରି ଯେଉଁ ବାରମ୍ବାର ୟୁନିଫର୍ମ ପଲିସି ଚେଞ୍ଜ କରୁଛନ୍ତି କିମ୍ବା ଦର ବୃଦ୍ଧି କରୁଛନ୍ତି ଏବଂ ଯେଉଁ ସର୍ବନିମ୍ନ ଆବଶ୍ୟକତା ସବୁ ରଖିଛନ୍ତି, ତା ବିଷୟରେ ଏପର୍ଯ୍ୟନ୍ତ ଗୋଟେ ଲ୍ୟାଣ୍ଡ ସେଲ୍ କମିଟି ବସିପାରୁନି।